ବରଗଡ଼ ସହର ସ୍ଥିତ ସ୍ଥାନୀୟ ଅନ୍ନପୂର୍ଣ୍ଣା ପ୍ୟାଲେସଠାରେ ଗତକାଲି ସନ୍ଧ୍ୟାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଟାଉନ ବିଜେଡି ସଭାପତି କିଶୋର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ 2000ରୁ ଉର୍ଦ୍ଧ୍ୱ କର୍ମୀ ଓ ବିଭିନ୍ନ ସଂଗଠନର ବହୁ ସଂଖ୍ୟକ ଯୁବ ଓ ମହିଳା କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ବରଗଡ଼ ବିଧାୟକ ଦେବାଶିଷ ଆଚାର୍ଯ୍ୟଙ୍କ ବ୍ୟକ୍ତିତ୍ୱ ଉପରେ ଆସ୍ଥା ଓ ବିଶ୍ୱାସ ରଖି ବିଜେଡିରେ ଯୋଗଦାନ କରିଛନ୍ତି। ଏହି ଅବସରରେ ବରଗଡ଼ ବିଧାୟକ ଦେବାଶିଷ ଆଚାର୍ଯ୍ୟ, ହାରାଧନ ଦେବତା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସଂଗଠନ ମଣ୍ଟୁ ଗଡ଼ତିଆ ଓ ଜିତୁ ଭାଇଙ୍କ ପ୍ରତ୍ୟକ୍ଷ ନେତୃତ୍ୱ ଓ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରଗଡ଼ର ଜଣାଶୁଣା କ୍ରୀଡ଼ାବିତ୍ ଓ ଆଡଭୋକେଟ୍ ହରିହର ପ୍ରଧାନ, ସାମାଜିକ କର୍ମୀ ଆଡଭୋକେଟ୍ କୃଷ ପ୍ରଧାନ, ପଙ୍କଜ ଝା ପ୍ରମୁଖଙ୍କ ସମେତ ବହୁ ସଂଖ୍ୟକ ସମର୍ଥକ ବିଜେଡିରେ ଯୋଗଦାନ କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳର କିଛି ନେତୃମଣ୍ଡଳୀ ବିଜୁ ଜନତା ଦଳରେ ସାମିଲ ହେଉଛନ୍। ସେ ସବୁ ନେତୃମଣ୍ଡଳୀଙ୍କୁ ମୁଁ ବିଜୁ ଜନତା ଦଳରେ ସ୍ୱାଗତ କରୁଛେ ଏବଂ ଆଶା କରୁଛେ ତାଙ୍କର ଯୋଗଦାନ ଫଳରେ ବିଜୁ ଜନତା ଦଳର ଶକ୍ତି ଆହୁରି ବୃଦ୍ଧି ପାଇବା ଏବଂ ଆଗାମୀ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ମାତ୍ରାରେ ବିଜୟ ହେବା ବରଗଡ଼ରେ।
ତ ବିକଶିତ ବରଗଡ଼, ବିକଶିତ ଦେବେଶ, କେମିତି ଦେଖୁଛନ୍ତି?
ସେ ନିଶ୍ଚିତ ଭାବରେ ବିଗତ 10 ବର୍ଷ ଭିତରେ ଯେନ୍ ଆମେ ବ୍ୟାପକ ମାତ୍ରାରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମାନେ କରିଛୁ, ବିକାଶର କାର୍ଯ୍ୟକ୍ରମ ମାନେ କରିଛୁ, ସେଇଟା ହେଉଛି ଏଇ ଚଳିତ ନିର୍ବାଚନର ମୁଦ୍ଦା। କିନ୍ତୁ ଦୁଃଖର କଥା, ଭାରତୀୟ ଜନତା ପାର୍ଟି ହେଉଛି ଅନ୍ୟ ଦଳ ପାଖେ କୌଣସି ଡେଭଲପମେଣ୍ଟର ମୁଦ୍ଦା ତାଙ୍କର ପାଖେ ନାଇଁନ। ବିଗତ 10 ବର୍ଷ ଭିତରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଶାସନ କରୁଛନ୍, କିନ୍ତୁ ବରଗଡ଼ରେ ମାଟି ମୁଠେ ନୁହେଁ ପକାନ। ସେମାନେ କେନ୍ ଅସ୍ତ୍ର ନେଇକରି ନିର୍ବାଚନକେ ସାମ୍ନା କରୁଛନ୍ ସେଇଟା ଅନ୍ୟ କଥା, କିନ୍ତୁ ଆମର ନିର୍ବାଚନରେ ଆମର ଗୋଟେ ମାତ୍ର ମୁଦ୍ଦା ଡେଭଲପମେଣ୍ଟର ମୁଦ୍ଦା।
ତ ମହିଳାଙ୍କ ବେଶୀ ଡାକୁଛି ଭୋଟର ମହିଳା।
ନିଶ୍ଚିତ ଭାବରେ ଆପଣ ଜାଣନ୍ତି, ସମଗ୍ର ଭାରତବର୍ଷରେ ମହିଳାମାନଙ୍କୁ ଯିଏ କିଏ ବେଶୀ ଅଗ୍ରାଧିକାର ଦେଇଛି ବୋଲେ ସେଇଟା ହେଉଛି ନବୀନ ପଟ୍ଟନାୟକ ଏବଂ ମହିଳା ମା ମାନେ ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ବସାବେ।
ତ ଆଜି ଯେଉଁମାନେ ଆପଣ ଜଏନିଂ କରିଛନ୍ତି ବିଜେଡିରେ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ସେମାନେ ଯୋଗଦାନ ଫଳରେ ଆମର ଶକ୍ତି ବୃଦ୍ଧି ହେଲା ଏବଂ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ତା ଓଡ଼ିଶାକେ 1 ନମ୍ବର କରବା ଲାଗି ଚାହୁଁଛନ୍, ସେ ଭଳିଆ ସେମାନେ ସମସ୍ତେ ସହଯୋଗ କରିବେ ଏବଂ ବରଗଡ଼କେ ଆମେ 1 ନମ୍ବର ଭାବରେ ସ୍ଥାପିତ କରିବୁ।
ଦେଖୁନ୍, ଏଇଟା ଗୋଟେ ଟ୍ରେଲର ହେ। ବିଜୁ ଜନତା ଦଳର ଆଜି ଟ୍ରେଲର ହେ, ନାଟ ବାକି ଅଛି। ମୁଇଁ ଭାରତୀୟ ଜନତା ପାର୍ଟିକେ କହୁଛେ, ଯେନ୍ ଜାଗାରେ ଆଜି ବିଜୁ ଜନତା ଦଳର ହଜାର ହଜାର ଲୋକ ଜଏନ୍ କରୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି, ମାନ୍ୟବର ବିଧାୟକର ବିକାଶରେ ଅନୁପ୍ରାଣିତ ହେଇକରି, ଭାରତୀୟ ଜନତା ପାର୍ଟି ଯେନ୍ ବେକାର ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍, ମାନ୍ୟବର ବିଧାୟକ କିଛି ନା କରି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ନା କରି, ଆଜି ଦେଖୁନ୍ ଆସିକିରି ଇନୁ ହଜାର ହଜାର ସଂଖ୍ୟାରେ ଆମର ଆଜି ବିଜୁ ଜନତା ଦଳରେ ଜଏନିଂ ହେଉଛି। ମୁଇଁ ବାର୍ତ୍ତା ଦେବାର୍କେ ଚାହୁଁଛେ, ବରଗଡ଼ ନିର୍ବାଚନ ମଣ୍ଡଳୀକେ ଗୋଟେ ଯେନ୍ ମଡେଲ ନିର୍ବାଚନ ମଣ୍ଡଳୀ କରବାର୍ ଲାଗି ଯେନ୍ ମାନ୍ୟବର ବିଧାୟକ ଶପଥ ନେଇଛନ୍, ତାର କାର୍ଯ୍ୟ ଧାରା ଆଗାମୀ ଦିନରେ ପ୍ରତିଫଳିତ ହେବା।
ବରଗଡ଼ର ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ନେତା ଓ କର୍ମୀଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଯୋଗ ଦେଇଥିବା ବିଭିନ୍ନ ସଂଗଠନର ନେତୃମଣ୍ଡଳୀ ଓ କର୍ମୀମାନେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓ ବିଧାୟକ ଦେବାଶିଷ ଆଚାର୍ଯ୍ୟଙ୍କୁ ସମର୍ଥନ ଜଣାଇ ବରଗଡ଼ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ।
ଆଜି ଯେନ୍ ମିଶ୍ରଣ ପର୍ବଟା ହଉଛି, ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ, 5000ରୁ ଉର୍ଦ୍ଧ୍ୱ ଲୋକ ଆଜି ଇନୁ ଆମର ମିଶ୍ରଣ ପର୍ବରେ ସାମିଲ ହେଇଛନ୍। ଆଉ ଯେନ୍ ଆମର ବିଜୁ ଜନତା ଦଳର ଯେନ୍ ଆଜି ମିଶ୍ରଣ ପର୍ବରେ 5000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍, ଆଉ ନିଶ୍ଚିତ ଭାବରେ ସମସ୍ତେ ଆମର ଏମପି ଆଉ ଏମଏଲଏଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବେ, ବିପୁଳ ପରିମାଣରେ ବିଜୟୀ ହେବେ।
ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।